ପୁରୀ ସାତପଡ଼ା ଅଞ୍ଚଳର ରାଜୁ ମହାରଣାଙ୍କ ସହିତ ଘଟିଯାଇଥିବା ଏକ ଅଭୁଲା ଛାତିଥରା ସତ ଘଟଣା, ଯେଉଁ ସତ ଘଟଣାଟି ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଏହି ସତ କାହାଣୀଟି ଶୁଣିଲା ପରେ ଆପଣଙ୍କ ମନରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଓ ବିଶ୍ୱାସ ଆହୁରି ବଢ଼ିଯିବ। ସେଥିପାଇଁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2017 ମସିହା ଡିସେମ୍ବର 2 ତାରିଖ ସେଦିନ ହୋଇଥାଏ କୋଣାର୍କର ବିଶ୍ୱ ପ୍ରସିଦ୍ଧ ଫେଷ୍ଟିଭାଲ, ଯେଉଁଠି ହଜାର ହଜାର ଲୋକ ବିଭିନ୍ନ ଦେଶର କୋଣ ଅନୁକୋଣରୁ ଓଡ଼ିଶାର ଐତିହାସିକ ସ୍ଥାନ କୋଣାର୍କକୁ ଡିସେମ୍ବର 1ରୁ 5 ତାରିଖ ଭିତରେ ବୁଲିବାକୁ ଆସନ୍ତି। ଠିକ୍ ସେହିପରି ରାଜୁବାବୁ ତାଙ୍କର ଦୁଇ ଝିଅକୁ ଧରି କୋଣାର୍କ ଫେଷ୍ଟିଭାଲ ବୁଲିବାକୁ ଆସିଥିଲେ। ଜଣଙ୍କର ବୟସ 22 ବର୍ଷ ହେଲା ବେଳେ ଆଉ ଜଣଙ୍କର ବୟସ ମାତ୍ର 17 ବର୍ଷ। ସେହିପରି ବଡ଼ ଝିଅର ନାମ ସୀମା ଓ ସାନ ଝିଅର ନାମ ରୀମା। ରାଜୁବାବୁଙ୍କର ପୁଅ ନାହିଁ, ହେଲେ ଦୁଇଟି ଝିଅ ଜନ୍ମ କରି ସେ କେବେ ହେଲେ ମନ ଦୁଃଖ କରିନାହାନ୍ତି। ସେ ସବୁବେଳେ କୁହନ୍ତି, ମୋର ପୁଅ ନାହିଁ ସିନା, ହେଲେ ମୋ ପାଖରେ ଲକ୍ଷ୍ମୀ ପ୍ରତିମା ଭଳି ଦୁଇ ଦୁଇଟି ଝିଅ ଅଛନ୍ତି, ଆଉ ମୋର ଅତି ଆପଣାର ବନ୍ଧୁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ମୋର ଡର କାହାକୁ ବା ଭୟ କାହାକୁ? ଏମିତି ସବୁବେଳେ ସମସ୍ତଙ୍କ ଆଗରେ କୁହନ୍ତି ରାଜୁବାବୁ। ସେଦିନ ରାଜୁବାବୁ ପ୍ରଥମେ ଝିଅ ଦୁଇଟିକୁ କୋଣାର୍କ ମନ୍ଦିର ବୁଲାଇବାକୁ ନେଲେ। ତାପରେ ଚନ୍ଦ୍ରଭାଗା ସମୁଦ୍ର ଆଡ଼େ ବୁଲିଗଲେ। ସେଠାରୁ ବୁଲାବୁଲି ସାରି କୋଣାର୍କ ଫେଷ୍ଟିଭାଲ ପଡ଼ିଆରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ଆସି 5ଟା ବାଜିଗଲାଣି। ତାପରେ ସେମାନେ ଫେଷ୍ଟିଭାଲ ବୁଲିବାକୁ ଲାଗିଲେ। ଝିଅ ଦୁଇଟି ବହୁତ ଦିନରୁ ବାହାରକୁ ବୁଲିବାକୁ ଆସିନଥିଲେ, ସେଥିପାଇଁ ଫେଷ୍ଟିଭାଲ ବୁଲା ତାଙ୍କୁ ବହୁତ ଆନନ୍ଦ ଦେଉଥିଲା। ଏମିତି ବୁଲାବୁଲି କରିବା ଭିତରେ ରାତି ଆସି କେତେବେଳେ 10ଟା ବାଜିଗଲାଣି ତାହା ସେମାନଙ୍କୁ ଟିକିଏ ଜଣା ନଥିଲା। ରାଜୁବାବୁ ଯେତେବେଳେ ଜାଣିଲେ ରାତି ଆସି 10ଟା ବାଜିଲାଣି, ତାଙ୍କ ମନ ଭିତରେ ଟିକିଏ ଭୟ ସୃଷ୍ଟି ହେବାରେ ଲାଗିଲା। ଆଉ ରାଜୁବାବୁ ଦୁଇ ଝିଅକୁ ଗାଳି ମଧ୍ୟ କଲେ। ତାପରେ ତରବର ହୋଇ ସେଇ ଗହଳି ମଧ୍ୟରୁ ଫେରିବା ସମୟରେ ତାଙ୍କ ବଡ଼ ଝିଅ ସୀମା ହାତକୁ କେହି ଜଣେ ଟାଣି ନେଇଗଲା। ତାପରେ ହଠାତ୍ ସାନ ଝିଅ ରୀମା ବାପାଙ୍କୁ ଜଣାଇଲା। ହେଲେ ରାଜୁବାବୁ ମୁହଁ ବୁଲେଇ ପଛକୁ ଚାହିଁଲା ବେଳକୁ ତାଙ୍କ ଝିଅ ଆଉ ନାହିଁ। ଏମିତି ଦେଖି ରାଜୁବାବୁ ସେଇଠାରେ ମୁଣ୍ଡରେ ହାତ ଦେଇ କାନ୍ଦିବାକୁ ଲାଗିଲେ। ଆଉ ବହୁତ ଆଡ଼େ ଖୋଜାଖୋଜି ମଧ୍ୟ କଲେ, ହେଲେ କେଉଁଠି ବି ଝିଅକୁ ପାଇଲେ ନାହିଁ। ତାପରେ ସାନ ଝିଅ ଓ ରାଜୁବାବୁ ଗୋଟିଏ ପଥର ଉପରେ ବସି କାନ୍ଦି କାନ୍ଦି କହିବାକୁ ଲାଗିଲେ, ହେ କଳା ଠାକୁର, ଏସବୁ କ'ଣ ହେଉଛି? ମୁଁ କିଛି ବୁଝିପାରୁନି। ମୁଁ ତୁମକୁ କେବେ ବି କିଛି ମାଗିନି ମହାପ୍ରଭୁ। ମୋର ଝିଅ ଦୁଇଟି ଜନ୍ମ ହେବା ପରେ ବି ମୁଁ ପୁଅର ଆଶା ରଖିନଥିଲି, କାହିଁକି ନା ମୁଁ ଭାବିଥିଲି କି ତୁମେ ହିଁ ମୋ ଝିଅ ଦୁଇଟିର ବଡ଼ ଭାଇ। ହେଲେ ଆଜି ଏସବୁ କ'ଣ ହେଇଯାଉଛି ମହାପ୍ରଭୁ? କାହିଁକି ଏ ଗରିବ ଉପରେ ଦାଉ ସାଜୁଛ ମହାପ୍ରଭୁ? ମୁଁ ତୁମର କି ଦୋଷ କରିଥିଲି ଯାହାର ଶାସ୍ତି ମୋତେ ଏବେ ଭୋଗିବାକୁ ପଡୁଛି? ହେ ମହାବାହୁ, ମୋର ଝିଅ ଦୁଇଟା ବୋଲି ସାଇ ପଡ଼ିଶାରେ ମୋତେ କେତେ ଖରାପ କଥା କୁହନ୍ତି। ଆଉ ଆଜି ଯଦି ମୋ ଝିଅକୁ ଘରକୁ ନ ନେଇ ଫେରେ, ତେବେ ଗାଁ ଲୋକଙ୍କ ଟାହି ଟାପରା ସହି ନପାରି ମୁଁ ସବୁଦିନ ପାଇଁ ଆଖି ମୁଜିଦେବି ମହାପ୍ରଭୁ, ମୁଁ ସବୁଦିନ ପାଇଁ ଆଖି ମୁଜିଦେବି। ଏମିତି ଆଖିରୁ ଅଶ୍ରୁଳ ଲୁହ ଝରାଇ କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇ ପଡ଼ିଥିଲେ ରାଜୁବାବୁ। ସେତେବେଳକୁ ରାତି ଆସି 11ଟା ବାଜିଲାଣି। ସେହି ସମୟରେ ରାଜୁବାବୁଙ୍କ ସହିତ ଘଟିଲା ଗୋଟିଏ ବିରାଟ ଚମତ୍କାର। ଜଣେ କଳା ରଙ୍ଗର ପୋଲିସ ବାବୁ ଆସି ରାଜୁବାବୁଙ୍କ କାନ୍ଧରେ ହାତ ରଖି କହିବାକୁ ଲାଗିଲେ, ଆପଣମାନେ ଏଠି ବସି ଏମିତି କାହିଁ କାନ୍ଦୁଛନ୍ତି? କ'ଣ ହୋଇଛି ଆପଣଙ୍କର?
ପୋଲିସ ବାବୁଙ୍କ ଠାରୁ ଏମିତି ଶୁଣିବା ପରେ ରାଜୁବାବୁ ପୋଲିସଙ୍କ ପାଦ ଧରି କଇଁ କଇଁ ହୋଇ ସବୁ କଥା କହିଲେ। ତାପରେ ସେ ପୋଲିସ ବାବୁ ଜଣକ ତାଙ୍କୁ ଉଠାଇ କହିବାକୁ ଲାଗିଲେ, ଶୁଣନ୍ତୁ, ଆମ ଡିପାର୍ଟମେଣ୍ଟ ଲୋକେ ଜଣେ ଝିଅକୁ ଉଦ୍ଧାର କରିଛନ୍ତି। ସେ ତାଙ୍କ ବାପାଙ୍କୁ ଖୋଜି ପାଉନି। ଚାଲନ୍ତୁ ଚାଲନ୍ତୁ, ଦେଖିବା ସେ ଆପଣଙ୍କ ଝିଅ କି ନୁହେଁ। ତାପରେ ସମସ୍ତେ ଦୌଡ଼ିଗଲେ ସେଇ ଝିଅକୁ ଦେଖିବା ପାଇଁ। ଆଉ ରାଜୁବାବୁ ଯାଇ ଦେଖିଲେ ତାଙ୍କ ଝିଅ ଭୟରେ ଜାକିଜୁକି ହୋଇ ଦୁଇ ଜଣ ପୋଲିସଙ୍କ ପାଖରେ ବସିଛି। ତାପରେ ଝିଅକୁ ପାଇ ବହୁତ ଖୁସି ହୋଇଗଲେ ରାଜୁବାବୁ। ଯେତେବେଳେ ସେ ପୋଲିସ ବାବୁଙ୍କୁ ଧନ୍ୟବାଦ ଦେବା ପାଇଁ ପଛକୁ ଅନେଇଲେ, ସେ ପୋଲିସ ବାବୁ ଆଉ ସେଠାରେ ନାହାନ୍ତି। ଏମିତି ଆଶ୍ଚର୍ଯ୍ୟ କଥା ଦେଖି ତାଙ୍କ ଦୁଇ ଜଣ ସାଥୀ ପୋଲିସକୁ ସେ ବଡ଼ ବାବୁଙ୍କ କଥା ପଚାରିଲେ ଆଉ ତାଙ୍କ ଚେହେରା ବିଷୟରେ ବି କହିଲେ। ହେଲେ ସେ ଦୁଇ ଜଣ ପୋଲିସ କହିବାକୁ ଲାଗିଲେ, ସେମିତି କେହି ପୋଲିସ ବାବୁ ଏଠାରେ ନାହାନ୍ତି। ଆପଣଙ୍କ ଝିଅକୁ ଗୋଟିଏ ଦୁର୍ବୃତ୍ତ ହାତରୁ ଆମେ ଦୁହେଁ ରକ୍ଷା କରି ଆପଣଙ୍କୁ ଅପେକ୍ଷା କରିଥିଲୁ। ଦୁଇ ଜଣ ପୋଲିସଙ୍କ ଠାରୁ ଏମିତି କଥା ଶୁଣି ରାଜୁବାବୁ ବୁଝିଗଲେ ଯେ ସେ ଆଉ କେହି ନୁହେଁ, ସେ ମୋ କଳା ଠାକୁର। ପୋଲିସ ବାବୁଙ୍କ ବେଶ ନେଇ ଭଉଣୀର ରକ୍ଷା କରିବା ପାଇଁ ସ୍ୱୟଂ ରତ୍ନ ସିଂହାସନରୁ ଚାଲି ଆସିଲେ। ସତରେ କେଡ଼େ ଭାବବିନୋଦିଆ ସେ କଳା ଠାକୁର! ତାଙ୍କର ସେ ମାୟାବୀ ଚେହେରାକୁ ଏ ଛାର ମଣିଷ କେମିତି ବା ଚିହ୍ନି ପାରିବ? ସତରେ ପ୍ରଭୁଙ୍କ ମାୟାକୁ କିଏ ବା ବୁଝିପାରିବ? କେତେବେଳେ କେଉଁ ରୂପରେ ଆସି ତା ଭକ୍ତମାନଙ୍କର ଉଦ୍ଧାର କରୁଛି, ତାହା କେବଳ ତାକୁ ହିଁ ଜଣା। ହଁ ବନ୍ଧୁମାନେ, ସେ କାଳିଆ ମିଛୁଟାରେ ରତ୍ନ ସିଂହାସନରେ ବସିନି। ସେ ଭକ୍ତଙ୍କ ଦୁଃଖ ଦୂର କରିବା ପାଇଁ ସେଠାରେ ଚକା ପକେଇ ବସିଛି। ଭକ୍ତଟିଏ ଯଦି ମନରୁ ପ୍ରଭୁଙ୍କୁ ଡାକିବ ନା, ସେ ନିଶ୍ଚିନ୍ତ ଭକ୍ତଟିକୁ ସାହାଯ୍ୟ କରିବେ। ଖାଲି ମନ ଭିତରେ ବିଶ୍ୱାସ ଓ ଭରସା ରହିବା ଦରକାର। ହଁ ବନ୍ଧୁମାନେ, ଆପଣଙ୍କର ଯଦି ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ଓ ବିଶ୍ୱାସ ଅଛି, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସର୍ବଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର କେତୋଟି ନାମ ଆପଣମାନେ ଜାଣିଛନ୍ତି, ତାହା କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।